କଣ କରୁଛୁ ମ? ସେପଟେ ଦେଖୁନୁ, ଷ୍ଟାର୍ଟ ହେଲାଣି video.
Hi hi.
Hi.
Hello friends, welcome back to my channel.
Welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି?
ହଁ, ଆଜି ଆମେ ବହୁତ ଦିନ ପରେ ଆମେ ତିନି ଜଣ ଆସିକି ଭିଡ଼ିଓ ବନଉଛୁ। ଟିକେ ବିଜି ରହିଥିଲୁ ତ ସେଥିପାଇଁ ଆମେ ବନେଇ ପାରୁନଥିଲୁ।
ବିଜି କ'ଣ ପାଇଁ ରହିଥିଲା?
ସମସ୍ତଙ୍କ ଦେହ ଖରାପ ଥିଲା।
ସେଇଥିପାଇଁ ସମସ୍ତେ ବିଜି, ମାନେ ବିଜି ତ ନାହିଁ, ଦେହ ଖରାପ ସକାଶେ ଭିଡ଼ିଓ ବନେଇବା ପାଇଁ କାହାର ଇଚ୍ଛା ବି ନଥିଲା।
ହଁ, ପାରୁନଥିଲୁ।
ଆଉ ଆମେ ପୂଜା ସପିଂ କରିବା ପାଇଁ ଯାଇଥିଲୁ। ସବୁ କ'ଣ କ'ଣ ପୂଜା ସପିଂ କରିଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ଆମେମାନେ ସପିଂ କରିଛୁ। ଛୋଟି, ଦେଖା।
ମୁଁ ତ କିଛି କରିନି।
ଇଏ କିଛି କରିନି, କିନ୍ତୁ ଇଏ ଏତେ ସାରା କରିଛି।
ମୋ ପାଖରେ କିଛି ଡ୍ରେସ୍ ନାହିଁ।
ଯେତେବେଳେ ପଚାରିଲେ ମୋ ପାଖରେ କିଛି ଡ୍ରେସ୍ ନାହିଁ।
ଏମିତି।
ବାପରେ, ଏତେ ସାରା ସାମାନ ଆଣିଛି।
ଆଉ ନା।
ଆଉ ଇଏ ବି ଅଛି, ବହୁତ ସାରା ଅଛି ସାମାନ।
କଣ ଯେ ତୁ ଆଣୁ ଆଣୁ ଯେ ସ୍ୟାଣ୍ଡେଲ ଦେଖେଇଲୁଣୁ, ସ୍ୟାଣ୍ଡେଲ କାହା ବାଡ଼େଇବୁ କି?
ଏଇଟା ମୋର।
ଏଇଟା ଇଏ ଆଣିଛି ଡେଲି ବେସିସ୍ରେ ସ୍ୟାଣ୍ଡେଲ।
ୟା ପାଇଁ ଗୋଟେ, ୟା ପାଇଁ ଗୋଟେ, ଦି ଜଣଙ୍କୁ ଦିଟା।
ଫାଷ୍ଟ
ଏଇଟା ଆଗ ବାହାରି ଗଲା ନା, ସେଥିପାଇଁ।
ତା ପାଇଁ ୟା ପାଇଁ ଯୋଉ କହୁଛି, ସିଏ ଗୋଟେ ନେବ, ମୁଁ ଗୋଟେ ନେବି।
ଇଏ ଗୋଟେ ଏଇଟା ନେବ। ଆଉ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଏ ଭିଡ଼ିଓ। ତ ଚାଲନ୍ତୁ।
ଫାଷ୍ଟ ମୋର ସ୍ୟାଣ୍ଡେଲ ଦେଖିଦିଅନ୍ତୁ, ଯୋଉଟାକି ମୁଁ ରେଗୁଲାର ବେସିସ୍ ୟୁଜ୍ କରିବା ପାଇଁ ଆଣିଛି।
ବହୁତ ହି ଭଲ ସ୍ୟାଣ୍ଡେଲ ଦେଖିପାରୁଥିବେ, ତା କ୍ୱାଲିଟି ବି ବହୁତ ଭଲ ଅଛି।
ମୁଁ ଗୋଟେ ଗୋଟେ ବାହାର କରୁଛି ହେଲା।
ଏଇଟା ଆମେ ଶ୍ରୀଲେଦରରୁ ଆଣିଥିଲୁ।
ଶ୍ରୀଲେଦରରୁ ଆଣିଥିଲୁ।
ତା ଜୋତା ବି ବହୁତ, ତା ଜୋତାର କ୍ୱାଲିଟି ମାନେ ବହୁତ ଭଲ ଥାଏ ଆଉ ବହୁତ ଲଙ୍ଗ ଲାଷ୍ଟିଂ ବି କରେ।
ବଟ୍ ମୋ ପାଖରେ କରେନି।
ଏଇଠି ଆଗ
ବଟ୍ ଆ ପାଖରେ କୌଣସି ଜୋତା ବି ମାନେ ଲାଷ୍ଟିଂ କରେ।
ଜୋତା ବୋଲେ ନାହିଁ, ତାର କିଛି ନା ଡ୍ରେସ୍ ନା ଜୋତା ନା ମୋବାଇଲ, ଏନିଥିଙ୍ଗ, ମାନେ କିଛି ବି ସେ ତାର ଲଙ୍ଗ ଲାଷ୍ଟିଂ ହୁଏନି।
କିଛି ବି ଜିନିଷ, ଡ୍ରେସ୍। ତାପରେ
ଏଇଟା ଛୋଟିର।
ଏଇଟା ମୁଁ ଆଣିଥିଲି।
ବହୁତ ହି ସୁନ୍ଦର, ମତେ ଏଇଟା ବହୁତ ପସନ୍ଦ ଲାଗିଲା ଜୋତାଟା।
ମୁଁ ଆକ୍ଚୁଆଲି ଏମିତି ମାର୍କେଟ ବିଲ୍ଡିଂ ଯାଇଥିଲି ବୁଲିବାକୁ, ତ ମୁଁ ସେଇଠୁ ନେଇ ଆସିଲି ଏଇଟା ଆଉ ଏଇଟା।
ଛୋଟିର ଫେଭରେଟ ଦୋକାନ ବି ଅଛି ଜୋତା କିଣିବାର, ସେ ସିଲେକ୍ସନ କରି ରଖିଥାଏ।
ମୁଁ ଏଇଟା ନେଇ ଆସିଲି, ଯାଇଥିଲି ଦେଖିଲି ଏଇଟା ବହୁତ ସୁନ୍ଦର ଲାଗିଥିଲା। ଏଇଟା, ଏଇ ଜୋତା ଆଉ ଏଇ ସୁ ଗୋଟେ ନେଇ ଆସିଲି। ଦେଖିପାରୁଥିବେ କେମିତି ଲାଗୁଛି ଏଇ ଜୋତାଟା କହିବେ। ଆଉ ବହୁତ ସୁନ୍ଦର ବି ଲାଗୁଛି ପିନ୍ଧି ସାରିଲା ପରେ।
ବହୁତ ହି କମ୍ଫର୍ଟେବଲ ଅଛି, ମୁଁ ବି ଟ୍ରାଏ କରିଥିଲି।
ବହୁତ ସଫ୍ଟ।
ହେଲା ଏଇଟା।
ଆଉ ଏ ସୁ ବି ବହୁତ ଭଲ।
ବହୁତ ବଢ଼ିଆ। ମୁଁ ଗୋଟେ ଆଣିବି ଭାବୁଛି। ଆଉ ଏଇଟା ରହିଲା ମୋ ବଡ଼ ଭଉଣୀର ସ୍ୟାଣ୍ଡେଲ।
ଏଇଟା ଆମେ ଜୁଡ଼ିଓ ଯାଇଥିଲୁ, ଜୁଡ଼ିଓରୁ ନେଇକି ଆସିଛୁ।
ବହୁତ ବଢ଼ିଆ, ଦେଖାଯାଉନି ଠିକ ସେ।
ଦଉ, ମୁଁ ଦେଖି ଦଉଛି।
ବହୁତ ବଢ଼ିଆ।
ଏଇ ଦେଖିପାରୁଥିବେ।
ବହୁତ ସୁନ୍ଦର ହେଇଛି, ସିଲଭର କଲର।
ହଁ, ବହୁତ ସୁନ୍ଦର।
ସାଇନିଂ ବି ଅଛି।
ସାଇନିଂ ବି କରୁଛି।
ବହୁତ ବଢ଼ିଆ।
ଆଉ ଜୁଡ଼ିଓରେ ବହୁତ ଭଲ ଭଲ କଲେକ୍ସନର ଜୋତା ଅଛି। ଯିଏ ବି ଜୁଡ଼ିଓ ଚାହୁଁଛନ୍ତି ଯିବା ପାଇଁ, ତାହେଲେ ଯାଇକି ନେଇ ଆସିପାରିବେ। ଆଉ ଯଦି ମୋତେ ଯଦି ଆଉ ମୁଁ ବି ତ ମୁଁ ମାନେ ମୁଁ ବହୁତ ଖୁସି, ମୁଁ ଯେଉଁ ଜାଗାକୁ ସଜେସନ୍ କରୁଛି ଲୋକମାନେ ସେଠୁ ଯାଉଛନ୍ତି। ମୁଁ ତାପରେ ମାନେ ସେସବୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ସଜେସନରେ ଲୋକମାନେ ସେ ଜାଗାକୁ ଯାଇକି ଏନ୍ଜୟ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି। Thank you.
ଆଉ ରହିଲା ଏଇଟା ହେଉଛି କୁନି ଜୋତା।
ଏଇଟା ଆମ ରିବାନ୍ସ ପାଇଁ।
ଏଇଟା ରିବୁ ବେଟାର।
ଆମ ରିବୁସର।
ରିବୁସର ସୁ।
କୁନି କୁନି କ୍ୟୁଟ୍।
ସିଏ ଆସିଲା ଦିନଠୁ ଜୋତା ମାନେ ମତେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ଆମେ ଖାଲି ଭିଡ଼ିଓ ବନେଇବୁ କହିକି ଆମେ ତାକୁ ପିନ୍ଧଉନଥିଲୁ।
ଆଉ ନୂଆ ଜୋତା ଦେଖିଲେ ବି ସେ ସମସ୍ତଙ୍କ ଜୋତା, ମୁଁ ତ ଏଇ ଜୋତା ତାକୁ ମାନେ ଏତେ ପସନ୍ଦ, ସେ ଖାଲି ମତେ କହୁଛି ଏଇଟା ମତେ ଦେ, ମୁଁ ପିନ୍ଧିବି।
ମାସେ ମୁଁ ଏଇଟା ପିନ୍ଧିବି।
ଏଇଟା ଗୋଟେ ଦେଖୁଛି।
ଏଇଟା ଥିଲା ଆମର ଜୋତା ସପିଂ। ଏବେ ଆମେ ଚାଲନ୍ତୁ ଦେଖିବା ଡ୍ରେସ୍ କ'ଣ କଣ ସବୁ ଅଛି।
ଡ୍ରେସ୍ ମୋର ଏଇଟା ଗୋଟେ ଦେଖିଦବା।
ଓହୋ, ତୋର ଭ୍ୟାନିଟି ବ୍ୟାଗ୍।
ହଁ, ଏଇଟା ଗୋଟେ ମୁଁ ଆଣିଛି, ଦେଖିପାରୁଥିବେ।
ବହୁତ ବଢ଼ିଆ ହେଇଛି ସ୍ଲିଙ୍ଗ।
ହଁ।
ମତେ ଏଇଟା ବହୁତ ପସନ୍ଦ ଆସିଲା। ମୁଁ ଆସିକି ଦେଖିଲି ଯେତେବେଳେ, ଏଇଟା ବହୁତ ହି ଭଲ ହେଇଛି।
ଆକ୍ଚୁଆଲି
ମତେ ବି ନେଇଯିବାକୁ ଇଚ୍ଛା ଅଛି, କିନ୍ତୁ ଛାଡ଼ନ୍ତୁ, ଛୋଟିର ତ ବେଶୀ ଏସବୁ ଜିନିଷରେ ବହୁତ ଭଲ ଥାଏ।
ଏଇଟା ମୁଁ ବିగ్ ବଜାରରୁ ଆଣିଥିଲି।
ଆକ୍ଚୁଆଲି ଏଇଟା ମୁଁ ମୋ ପାଇଁ ଆଣିଥିଲି କି?
ହଁ, ଇଏ ମିଛ କହୁଛି।
ସବୁ ମାନେ
ସବୁ ମିଛ। ଇଏ ଆଣେନି, ମୁଁ ହିଁ ସବୁ ନେଇକି ଆସେ। ଇଏ ବାସ୍ ଡ୍ରେସ୍ ହିଁ ଆଣେ, ମୁଁ ଏଇ ସବୁ ଜିନିଷ ମୁଁ ନେଇକି ଆସେ। ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇଟା ତାର ଲକ୍ ଅଛି, ଛୋଟ ପର୍ସ।
ବହୁତ କ୍ୟୁଟ୍ ବାଲା।
ବହୁତ ଭଲ ହେଇଛି ଏ ପର୍ସଟା, ଭ୍ୟାନିଟିଟା।
ବହୁତ ବଢ଼ିଆ ହେଇଛି ସ୍ଲିଙ୍ଗଟା।
ଆପଣଙ୍କୁ ଏସବୁ ଜିନିଷ ଦେଖିକି କେମିତି ଲାଗୁଛି ସିଓର କମେଣ୍ଟ କରିକି ଜଣେଇବେ।
ନିହାତି କମେଣ୍ଟ କରିକି ଜଣେଇବେ।
ତାପରେ ଏବେ ଆମେ ଚାଲନ୍ତୁ ଡ୍ରେସ୍ ଦେଖିବା।
ଫାଷ୍ଟ
ଫାର୍ଷ୍ଟ ହେଉଛି ମାମାଙ୍କର ବାହାରିଛି।
ମୋ ମାମାଙ୍କର, ଏଇଟା ମୋ ମାଙ୍କର
କୁର୍ତ୍ତା ପ୍ଲାଜୋ ଦୁପାଟା।
କୁର୍ତ୍ତା ପ୍ଲାଜୋ ଡ୍ରେସ୍ ସେଟ୍ ଦେଖନ୍ତୁ।
ଏଇଟା କୋଉଠୁ, ମିନ୍ତ୍ରା ନା?
ହଁ, ଏଇଟା
ହଁ, ଇଏ ମିନ୍ତ୍ରାରୁ ଆଣିଥିଲୁ।
ମିନ୍ତ୍ରାରେ ତ ଜାଣିଥିବେ ଡ୍ରେସ୍ କଲେକ୍ସନ୍ ବହୁତ ହି ଭଲ ରୁହେ, ସେଥିପାଇଁ
ମିନ୍ତ୍ରାରୁ ଆସିଲା।
ଆଉ ମାନେ ତାର, ହଁ, ପଇସା ୱାଇଜ ତାର ମେଟେରିଆଲ ସବୁ ମାନେ ସବୁଠୁ ମାନେ ଭଲ ଡ୍ରେସ୍ ସାଇଜ୍ ସେଇଟା ବି ଗୋଟେ।
ମେଟେରିଆଲ ବହୁତ ହି ଭଲ ମିନ୍ତ୍ରାର।
ଏଇଟା ଗୋଟେ ସେଟ୍, ୟାର ଦୁପଟ୍ଟା। ଏଇଟା ତିନିଟା ହଉଛି ସେଟ୍।
ହଁ, ଏଇ ଇଏ ତାର ଦୁପଟ୍ଟା।
ବହୁତ ବଢିଆ କଟନ, ବହୁତ ବଢିଆ।
ହଁ, ଇଏ ତା ଦୁପଟ୍ଟା ଦେଖିବା ତ ବହୁତ ସୁନ୍ଦର, ଆଉ ଏତେ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି।
ବହୁତ କଟନ ଫେବ୍ରିକ୍ ଅଛି ଆଉ କମ୍ଫର୍ଟେବଲ ଲାଗିବ ପିନ୍ଧିଲେ।
ସଫ୍ଟ, ହଁ, କମ୍ଫର୍ଟେବଲ।
22 ବାଇ। ହଁ, ବହୁତ ହି ସୁନ୍ଦର ସଫ୍ଟ କଟନ କପଡ଼ା।
ଏବେ ସବୁ ଅଫର୍ ଚାଲିଛି, ଆପଣମାନେ ଚାହିଁଲେ ବି ମିନ୍ତ୍ରା ସାଇଟ୍ରୁ ଭଲ ସପିଂ କରିପାରିବେ ଆଉ କଲେକ୍ସନ୍ ବହୁତ ଭଲ ଭଲ ଅଛି,
କଲର ବହୁତ ବଢିଆ କଲର।
ଏଇଟା ତ ପ୍ରାଇସ୍ ଲେଖା ହେଇଛି।
କିନ୍ତୁ ଅଫର୍ ପ୍ରାଇସ୍ ଅଲଗା ଥିବ।
ହଁ, ଏଇଟା ପ୍ରାଇସ୍ ଲେଖା ହେଇଛି 2599, ମାନେ 2599 ଲେଖା ହେଇଛି, ବଟ୍ ଅଫର୍ ପ୍ରାଇସ୍ରେ 1500 ପଡ଼ିଥିଲା।
25
ମିନ୍ତ୍ରାରୁ ଆଣିଥିଲୁ ନା, ମିନ୍ତ୍ରା ଟିକେ ପ୍ରାଇସ୍ ଅଧିକ ଥାଏ ଡ୍ରେସ୍ର।
କିନ୍ତୁ ପଇସା ୱାଇଜ ଡ୍ରେସ୍ ବହୁତ ଭଲ।
ହଁ, ପଇସା ବି ସବୁ ଡ୍ରେସ୍ ଭଲ। ଆଉ ମ୍ୟାଡ଼ାମ୍, ଏଇଟା ମ୍ୟାଡ଼ାମଙ୍କର।
ୱେଷ୍ଟ ସାଇଡ୍
ହଁ, ଏଇଟା ଆମେ ୱେବସାଇଟ୍ରୁ ଆଣିଥିଲୁ।
ବହୁତ ସୁନ୍ଦର ଡ୍ରେସ୍।
ଆପଣମାନେ ବି ଯାଇକି ସବୁ ମୁଁ ଯେଉଁ ଯେଉଁ ଜାଗା କହୁଛି, ଆପଣମାନେ ଯାଇକି ସେ ସବୁ ଜାଗାରୁ ସପିଂ କରନ୍ତୁ।
ଦେଖନ୍ତୁ, ବହୁତ ବଢିଆ ଟପ୍,
ହଁ, ଆଉ ଆପଣ ଯଦି ସେ ଜାଗାର ଯଦି ଆଡ୍ରେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଜଣାଇଦେବି।
ବହୁତ ବଢିଆ କଲର, ବହୁତ ସୁନ୍ଦର ହେଇଛି।
ହଁ, ବହୁତ ବହୁତ ତା ଫେବ୍ରିକ୍ ବି ବହୁତ ଭଲ।
ଏଇଟା ମୁଁ ୱେଷ୍ଟ ସାଇଡ୍ରୁ ଆଣିଥିଲି।
ୱେବସାଇଟ୍ରେ ଟିକେ ପ୍ରାଇସ୍ ଟିକେ ଅଧିକା ଥାଏ।
ପ୍ରାଇସ୍ ଅଧିକ ରହୁଛି, କିନ୍ତୁ ଡ୍ରେସ୍ କଲେକ୍ସନ୍ ବହୁତ ବଢିଆ।
ହଁ, ଆଉ ବହୁତ ଲଙ୍ଗ ଲାଷ୍ଟ। ମୁଁ ଗୋଟେ ସେଇଠୁ ଟପ୍ସ ଆଣିଥିଲି, ବହୁତ ଏବେ ଷ୍ଟିଲ୍ ନାଉ ବି ଅଛି। ସେଟା କେତେ ଇୟର୍ସ ହେଇଯିବ ଗୋଟେ ଯେଉଁ ଆଣିଥିଲି।
ଭଲ ପଡ଼ିବ ସେଇଟା ମେଟେରିଆଲ।
ଏଇଟା ରହିଲା, ଏଇଟା କାହାର?
ମୋତେ ଆଉ କୁହନି, କହୁଥିଲା କିଛି ପଡ଼ୁନି।
ଏଇଟା ଗୋଟେ ଟପ୍ସ, ଏଇଟା ସାନର,
ଏଇଟା ଗୋଟେ ପିସ୍।
ଏଇଟା ମୋର।
ଭଲ ଷ୍ଟାଇଲ୍ ଅଛି ୟାକୁ ଆପଣ।
ଏମାନେ କିନ୍ତୁ ଭଲ ସପିଂ କରିଛନ୍ତି, ଭଲ କଲେକ୍ସନ୍ ଆଣିଛନ୍ତି, କାରଣ
ଆମେ ଆକ୍ଚୁଆଲି ଯାଉ ଯାଉ ଆମେ ଟିକେ ସେ ରୋଡ଼ ପଳେଇଥିଲୁ। ଆମେ ଆକ୍ଚୁଆଲି ସପିଂ କରି ଇରାଦାରେ ଯାଇନୁ।
ସପିଂ କରିବା ଇରାଦାରେ ଯାଇନଥିଲେ, କିନ୍ତୁ ସେମିତିରେ ବି ଆମର ଫେଷ୍ଟିଭାଲ ଟାଇମରେ ସପିଂ ହୁଏ, ସେଥିପାଇଁ କିଣିକି ଆଣିବାର ତ ଅଛି, ସେଥିପାଇଁ ବାଟରେ ପଡ଼ିଗଲା, ଏମିତି ଯାଇକି ଦେଖିକି ନେଇ ଆସିଲେ, ଭଲ ଭଲ କଲେକ୍ସନ୍ ଥିଲା କହିକି।
ସପିଂ ହୁଏ।
ଏଇଟା ବହୁତ ପ୍ରିନ୍ସେସ୍ ଟାଇପ୍ର ୱାନ୍ ପିସ୍, ହ୍ୱାଇଟ୍ କଲର୍ ଅଛି, ବହୁତ ବଢ଼ିଆ, ସ୍ଲିଭଲେସ୍, ବହୁତ ବଢ଼ିଆ।
ଏମିତି ଟାଇପ୍ର।
ପ୍ରିନ୍ସେସ୍ ଅଛି
ପ୍ରିନ୍ସେସ୍ କଟ୍ ଅଛି। ଏଇଟା ବି ୟାର ସାନର, ବହୁତ ବଢ଼ିଆ ହେଇଛି।
ଏଇଟା ମୋର।
ତୋର ବହୁତ ସାରା ଡ୍ରେସ୍ ଦେଖ।
ହଁ, ମୋର ବହୁତ, ତୋର ତ ନିଜର ବହୁତ ସାରା, ମୋର ପୁଣି ବହୁତ ସାରା।
ଆଉ କ'ଣ?
ଏନଦର ୱାନ୍।
ଏଇଟା ଆଉ ଗୋଟେ
ଯୋଉ ଆମେ ଯୋଉ ଆଣିଥିଲେ, ଯୋଉ ଇଏ ଯୋଉ ସାଲୱାର କପଡ଼ା ଆଣିଥିଲେ, ଆଣୁନୁ।
ଦେଖନ୍ତୁ, ଏଇଟା ତାର ବ୍ୟାକ୍ ସାଇଡ୍
ହଁ, ସାଲୱାର ସୁଟ୍ ପିସ୍। ହଁ, ଏଇଟା ଦେଖେଇ ସାର ତାଙ୍କୁ ଟିକେ।
ହଁ,
ଏଇଟା ହେଉଛି ତାର ବ୍ୟାକ୍ ସାଇଡ୍ କଟ୍ ପୁରା।
ଏଇଟା ବ୍ୟାକ୍ ସାଇଡ୍ ପୁରା ଅଛି ଏମିତି ଟାଇପ୍ର।
ଏଇଟା ବ୍ୟାକ୍ ସାଇଡ୍, ହଁ,
ହଁ, ଏମିତି ଅଛି।
କଟ୍ ଅଛି। ଏଇଟା ବହୁତ ନ୍ୟୁ ଷ୍ଟାଇଲ୍ ଅଛି,
ବହୁତ ଘେର ଅଛି, ବହୁତ ଭଲ ବି ଅଛି।
ବହୁତ
ହଁ, ବହୁତ ସୁନ୍ଦର ଲାଗୁଛି।
ଏଇଟା ଗାଉନ୍ ଟାଇପ୍ର ନା, ଗାଉନ୍ଟା
ହଁ,
ଗାଉନ୍ ଲଙ୍ଗ ଅଛି, ବହୁତ ସୁନ୍ଦର। ବ୍ୟାକ୍ ସାଇଡ୍ ବି ନ୍ୟୁ ଷ୍ଟାଇଲ୍ ଅଛି।
ଏଇଟା ମୋର।
ଦେଖିବା,
ହଁ, ଦେଖିବା କଣ, ଏଇଟା ମୋର।
ସେଇଟା ଛୋଟିର ହିଁ ସବୁ।
ହଁ।
ଏତେ ସାରା ଡ୍ରେସ୍। ଏଇଟା ଦିଦିର ନା? ଏଇଟା ହଉଛି ଦିଦିର।
ଏଇଟା ମୋ ପାଇଁ ଆଣିଛନ୍ତି। ଆଉ
ଏଇଟା ଲଙ୍ଗ।
ସିଏ ମନା କରୁଛି ମୋ ପାଇଁ କିଛି ଆଣିବନି, କି ନା ଆମେ ଯାହା ହଉ ଆମ ଭଉଣୀ ନା।
ମୁଁ ଅଲରେଡ଼ି ସୁଟ୍ ପିସ୍ ବହୁତ ସାରା କିଣିକି ରଖିଛି, ସେଥିପାଇଁ ମୁଁ ମନା କରୁଥିଲି।
ତାର ବହୁତ, ହଁ,
କିନ୍ତୁ ଆମ ଘରେ ଗୋଟେ ଜିନିଷ ଅଛି, ଯାହା ଆସିବ ସମସ୍ତ ପାଇଁ ଇକ୍ୱାଲ୍, ସେମିତି ନାହିଁ ଯେ ଜଣଙ୍କୁ କିଣା ହେଲା ଆଉ ଜଣଙ୍କୁ, ସେସବୁ ଚଳିବନି।
ସମସ୍ତଙ୍କ ପାଇଁ ଆସେ। ଆଉ
ଇଭେନ୍ କି ନାଇଁ, ଭାଇ ଭଉଣୀ ଘରକୁ କେହି ରିଲେଟିଭ ବି ଆସିଲେ ଆମ ପାଇଁ ଯଦି ଆଣୁ, ତେବେ ଆମେ ସମସ୍ତଙ୍କ ପାଇଁ ଆଣୁ।
ଆମ ଭାଇ ଭଉଣୀ ଭିତରେ ସେତିକି ଭଲ ବଣ୍ଡିଙ୍ଗ ଅଛି। ଆମେ, ହଁ, ଆମେ ସମସ୍ତଙ୍କ ପାଇଁ, ହଁ, ଏଇଟା
ଏମିତି ନୁହଁ କି ଖାଲି ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ।
ସେଇ ଜିନିଷଟା ରହିବା ଦରକାର, ଗୋଟେ ଗୋଟେ ଫ୍ୟାମିଲିରେ ରଖୁନାହାନ୍ତି ସେଇ ବଣ୍ଡିଙ୍ଗଟା, କାରଣ ଆଜିର ଷ୍ଟେଜରେ ଦେଖିଲେ ବଣ୍ଡିଙ୍ଗ ମାନେ ଧୀରେ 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 ଖତମ ହେଇ ହେଇଯାଉଛି। କିନ୍ତୁ ରିଲେସନସିପ୍ରେ, ଫ୍ୟାମିଲି ରିଲେସନସିପ୍ ହଉ କି ଆଉଟସାଇଡ୍ ରିଲେସନସିପ୍ରେ ଭଲ ବଣ୍ଡିଙ୍ଗ ରଖିବା ଦରକାର ଆଜିର ଷ୍ଟେଜରେ।
ଏ ଡ୍ରେସଟା ବହୁତ ବଢ଼ିଆ ହେଇଛି, ବହୁତ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇ ଟାଇପ୍ର ବି ମୁଁ ବି ବୋଧେ ଆଣିଛି। ମତେ ମାନେ ୟାର ଟିକେ କଲର୍ ଅଲଗା ଅଛି,
ହଁ, ୟାର ଅଲଗା କଲର୍ ଇଏ ଆଣିଛି,
ସେଇଠି।
ମୋତେ ବହୁତ ଭଲ ଲାଗିଲା। ତ ଟିକେ କଲର୍ ଡିଫରେଣ୍ଟ ଅଛି, ଟିକେ ଡିଜାଇନ୍
ତାର ଡିପ୍ ଅଛି, ମୋର ଟିକେ ଲାଇଟ୍ ଅଛି।
ହଁ, ଏଇ।
ଅଲଗା ଅଛି, ତ ମୁଁ କିନ୍ତୁ ସେଇ ଷ୍ଟ୍ରିପ୍ ବାଲା ବହୁତ ଭଲ ଲାଗିଲା, ମୁଁ ବି ନେଇ ଆସିଥିଲି।
ୟାର ଷ୍ଟ୍ରିପ୍ ଷ୍ଟ୍ରିପ୍ ସାଇଡ୍।
ଦେଖନ୍ତୁ,
ବହୁତ ହି ବଦମାସ। ମୋ ପାଇଁ ଆଣିଲେନି ଏଇଟା ହେଲା। ଏମାନେ ଏତେ ବଦମାସ, ତାଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ନେଇ ଆସୁଛନ୍ତି, ମୋ
ନାଇଁ ନାଇଁ, ତୁ ନା।
ଆକ୍ଚୁଆଲି ସାଇଜ୍
ପାଇଁ ନର୍ମାଲ।
ନା,
ନଥିଲା।
ମଜା କରୁଛି।
ହଉ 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 ହଉ, ତୁ ଯଦି ଚାହିଁବୁ ଏଇଟା ନେଇପାରୁ। ଆମେ ତ ମାନେ ଆମେ ତ ଭାଇ ଭଉଣୀ ତ ସବୁ ଆଜିକାଲି ଏକ୍ସଚେଞ୍ଜ କରିକି ପିନ୍ଧି ପାରୁନା।
Just kidding, just kidding.
ଆମର ସେମିତି କି ନାହିଁ, ଇଏ ଆଜି ଆମେ ଯଦି ଏଇଟା ପିନ୍ଧିଛୁ।
ଆମେ ସମସ୍ତେ ମାନେ ଯିଏ ଯାହାର ଡ୍ରେସ୍ ପିନ୍ଧିପାରେ, କାରଣ ସମସ୍ତଙ୍କର ଆମର ବଡି ଫିଟିଂ ସେମ୍ ହିଁ ରୁହେ, ସେଥି ଯୋଗୁଁ ଗୋଟେ ପ୍ଲସ୍ ପଏଣ୍ଟ ଅଛି।
ହଁ, ସେଇଟା ହିଁ ଗୋଟେ ଫାଇଦା।
ନହେଲେ ସମସ୍ତଙ୍କୁ ସମସ୍ତଙ୍କ ଡ୍ରେସ୍ ହେଇନଥାନ୍ତା, କିନ୍ତୁ ଭଗବାନଙ୍କ କୃପାରୁ ସମସ୍ତେ ସମସ୍ତଙ୍କ ଡ୍ରେସ୍ ପିନ୍ଧି ପାରୁଛନ୍ତି।
ଡ୍ରେସ୍ ପିନ୍ଧି ପାରୁ। ମାନେ ମୁଁ ଟିକେ ହଉନଥିଲି, ଏବେ ମତେ ବି ହେଇଯାଉଛି, ଦେଖାଯାଉ ହେଇଗଲା।
ଇଏ ବି ଆଡଜଷ୍ଟ ହେଇଗଲାଣି।
ଏଇଟା ଆଉ ଗୋଟେ ଡ୍ରେସ୍ ଯୋଉଟାକି ମୋ ଜମାରୁ ଏଇଟା ବି ମୋର, ମୋ ପାଇଁ ଆଣିଛି, କିନ୍ତୁ ପିନ୍ଧିନି।
ଇଏ ବହୁତ ସପିଂ କରୁଛି। ହୁଁ।
ଇଏ କୁହେ ମୋ ପାଖରେ କିଛି ନାହିଁ, କିନ୍ତୁ ଦେଖିଲା ବେଳକୁ 100 100 ଡ୍ରେସ୍ ଥିବ ୟା ପାଖରେ।
କିଛି ନାହିଁ, କିନ୍ତୁ ଆ ପାଖରେ।
ଆକ୍ଚୁଆଲି ମୋତେ ଡ୍ରେସ୍ କିଣିବା ପାଇଁ ଭଲ ଲାଗେ, କିନ୍ତୁ ଲୋଭ ଲାଗେ,
କିନ୍ତୁ ପିନ୍ଧିବାକୁ ଭଲ ଲାଗେନି, ରଖିବାକୁ ପସନ୍ଦ ତାକୁ।
ହଁ,
ଲୋଭ ଲାଗେ।
ଦେଖାଯାଉ
ବଟ୍ ଆମେ ଦି ଜଣ କିନ୍ତୁ ପିନ୍ଧିବା ପାଇଁ ପସନ୍ଦ କରୁ।
ଦେଖାଯାଉ ଇଏ କେବେ ଡ୍ରେସ୍ ଯାକ ସବୁ ପିନ୍ଧୁଛି, ଆଣିଛି ତ ଏଥର।
ସିଏ ପିନ୍ଧୁଛି କି ଆମେ ବାହାର କରି ପିନ୍ଧିଦେବୁ, କିଛି କହିହବନି।
ଆମେ ପିନ୍ଧିଦବୁ, ଠିକ କଥା।
ଚଳିବ।
ଏଇ ଯୋଉ ଦେଖେଇବି ମମି।
ଏଇଟା ପଛରେ ତୋର ବିଚ୍ ୱେଟ୍ ପଛରେ ଦେଖି ସାଇଡ଼ରୁ କାମ ଦେଇଦେ।
ଲାଷ୍ଟରେ
ଏଇଟା ମୋର ସବୁଠୁ ବଢ଼ିଆ, ବହୁତ ବହୁତ ଏଇ ଡ୍ରେସଟା ମୋତେ ଭଲ ଲାଗୁଛି। ଏଇଟା
ମାନେ ଆର ମାନେ ମୋଟା, ମାନେ ଆର ଇଏ।
ବହୁତ ହି ସୁନ୍ଦର ଲାଗୁଛି, ଦେଖେଇଦେବି ପୁରା। ଫ୍ୟାବ୍ରିକ୍ ବହୁତ ବଢ଼ିଆ ଅଛି, ଡ୍ରେସଟା ବି ବହୁତ ବଢ଼ିଆ ଅଛି। ହ୍ୱାଇଟ୍, ବ୍ଲାକ୍ ଆଉ ଅରେଞ୍ଜ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି ଡ୍ରେସଟା।
ହଁ,
ମୋତେ ବହୁତ, ମୁଁ ତ ଇଚ୍ଛା ହେଉଛି ମୁଁ ପିନ୍ଧିବିନି, ଆଉ କେମିତି ରଖିଥିବି।
ଟିକେ ପିନ୍ଧିକି ପଳେଇ ଆସୁନୁ। ଆମେ ସିଓର ଆପଣଙ୍କୁ ଦେଖିବୁ। ଆମେ ତ ଏବେ ଆମର ଯୋଉ କୁମାର ପୂର୍ଣ୍ଣିମା ତ ଆମେ ସବୁ ନୂଆ ଡ୍ରେସ୍ ପିନ୍ଧୁ।
କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା।
ଆମର ସବୁ ଇୟର କୁମାର ପୂର୍ଣ୍ଣିମାରେ ଆମେ ନୂଆ ଡ୍ରେସ୍ ପିନ୍ଧୁ। ତ ଆମେ ନୂଆ ଡ୍ରେସ୍ କୁମାର ପୂର୍ଣ୍ଣିମା ପିନ୍ଧିବୁ, ଆପଣମାନଙ୍କୁ ଦେଖିବୁ ସେଦିନ।
ଏମିତି ନୁହେଁ, ଅନ୍ୟ ଟାଇମ୍ରେ ବି ନୂଆ ଡ୍ରେସ୍ ପିନ୍ଧା ହୁଏ, କିନ୍ତୁ କୁମାର ପୂର୍ଣ୍ଣିମାଟା ଆମର ବଡ଼ ଫେଷ୍ଟିଭାଲ।
ନାଇଁ ନାଇଁ, କୁମାର ପୂର୍ଣ୍ଣିମା ଆମେ ନୂଆ ଡ୍ରେସ୍ ତ ଆମ ଘରେ ମାନେ ସବୁ ମନ୍ଥରେ ଚାଲିଥାଏ କିଛି ନା କିଛି। କୋଉଦିନ ଟପ୍ସ ଆସେ, କୋଉଦିନ ଫ୍ରକ୍ସ ଆସେ, କୋଉଦିନ ସାଲୱାର ଆସେ, ସବୁଦିନ ନୂଆ ପିନ୍ଧିଥାଉ।
କିନ୍ତୁ ଆମେ ଘରେ କାହାକୁ କହୁନୁ, ଘରେ ଗାଳି କରନ୍ତି।
ଘରେ ମମି ପାପା ବେଶୀ ପାଟି କରନ୍ତି, କେତେ ଡ୍ରେସ୍ କିଣୁଛୁ ତମମାନେ, ଆଉ କିଛି ତମମାନେ କିଣନି, କିନ୍ତୁ ଡ୍ରେସ୍ ଘରେ ଗଦା ହେଲାଣି। କାରଣ ଏମିତି ଜିନିଷ ଡ୍ରେସ୍ ପଟା ରଖିବା ପାଇଁ ବି ଏବେ ଆମକୁ ସର୍ଟେଜ ହେଉଛି ଜାଗା।
ହଁ,
ତାପରେ ବହୁତ ସାରା ଆମେ ମାନେ ଟିକେ ଓଲ୍ଡ ହେଇଗଲା ପରେ
ବହୁତ ସ୍ପେସ୍ କମ୍ ହେଲା।
ମୋର
ବି ଆମେ ସେଇଟା ପିଲା, ଛୋଟ ଛୋଟ ପିଲା ଯିଏ ଗରିବ ଫରିବ ଥାଆନ୍ତି, ତାଙ୍କୁ ଦେଇଦେଉ ଆମେ।
ଦେଇଦଉ।
ବେକାର ଅନନେସେସରି ରଖିକି ବି ଲାଭ କିଛି ନାହିଁ। ଏଇଟା ହେଉଛି ସବୁଠୁ ପ୍ରିଟି ଡ୍ରେସ୍, ସବୁଠୁ ପ୍ରିଟି ଡ୍ରେସ୍।
ଏଇଟା ସ୍କର୍ଟ ଆଉ ଟପ୍।
ଇସ୍, ଏଇଟା ମୋର।
ଏଇଟା ବହୁତ ପ୍ରିଟି। ମୁଁ ବି ଚାହୁଁଥିଲି ଏଇ ଟାଇପ୍ର, କିନ୍ତୁ ଛାଡ଼, ସେ ନେଇଗଲା।
ହଁ, ମୁଁ ନେଇଗଲି। ଆଉ ଏଇ ମୁଁ ଏମିତିର ଗୋଟେ ସ୍କର୍ଟ ମୋ ଆ ପାଇଁ, ମୋ ବଡ଼ ଦିଦି ପାଇଁ ମୁଁ ଆଣିବା ପାଇଁ ଚାହୁଁଥିଲି।
ଆରେ
ଆଉ ଗୋଟେ ପିସ୍ ଥିଲା, କିନ୍ତୁ ଏମିତିର ନଥିଲା, ସେ ଟିକେ ପତଲା ଥିଲା ନା, ସେଥିପାଇଁ ଭଲ ଲାଗିଲାନି।
ଟିକେ କଲର୍, ହଁ, କଲର୍ଟା ବି ଏତେ ଭଲ ଲାଗିଲା।
ହଁ, କଲର୍ଟା ବି ଭଲ, ମାନେ ବହୁତ ପୁରୁଣା କେମିତି ଗୋଟେ ଲାଗୁଥିଲା, ମାନେ ଭଲ ଲାଗୁନଥିଲା। ସେଥିପାଇଁ ଆମେ ଏଇଟା ମୋର, ଏଇଟା ମୋର, ଏଇଟା ତାର ସ୍କର୍ଟ।
ଭଲ ଦେଇଥା,
ଦେଖନ୍ତୁ, କାଇଁ ଜେଲସ୍ ଫିଲ୍ କରୁଛେ।
କିଛି କାମ ନାହିଁ, ଫିଲ୍ କରିବି।
ଏଇଟା ତ ସ୍କର୍ଟ, ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇବି।
ଆଉ ଅଛି
ଆଉ କ'ଣ ରହିଲା?
ଏଇଟା ଭାଇର।
ନା, ଆଉ ଗୋଟେ ମୁଁ ଆଣିଥିଲି ମିନ୍ତ୍ରାର ଡ୍ରେସ୍।
ହଁ।
ବହୁତ ବହୁତ ବଢ଼ିଆ ହେଇଛି ଏ ଡ୍ରେସ୍ଟା, ବହୁତ କମ୍ଫର୍ଟେବଲ୍, ବହୁତ ବଢ଼ିଆ।
ହଁ, ବହୁତ କମ୍ଫର୍ଟେବଲ।
ଦେଖ, ପୁରା ହାଲକା କପଡ଼ା, ବହୁତ
This one is also cotton fabric.
ହଁ,
ହଁ ଅଛି ଦୁପଟ୍ଟା, ସାଲୱାର ଆଉ ପ୍ଲାଜୋ ତିନିଟା, ବହୁତ ବଢ଼ିଆ।
କିନ୍ତୁ ଆମ ତ ଆମକୁ ସବୁ ସବୁ ମାସରେ ଚାଲିଥାଏ ସପିଂ, କୋଉ ଦିନ ବନ୍ଦ ହୁଏନି।
ନାଇଁ, ପୂଜା ଫେଷ୍ଟିଭାଲରେ ଟିକେ ଅଧିକ ଚାଲିଥାଏ, କାରଣ ପୂଜା ଫେଷ୍ଟିଭାଲରେ ସମସ୍ତେ ସମସ୍ତଙ୍କ ପାଇଁ ହେଇଥାଏ ପୂଜା ଫେଷ୍ଟିଭାଲରେ।
ନହେଲେ ସବୁ ମାସ। ହଁ,
ଆଉ ଯିଏ ଯେତେବେଳେ ମାର୍କେଟ ଯାଆନ୍ତି, ସମସ୍ତେ ନିଜ ନିଜର କିଣିକି ଆଣନ୍ତି ବି।
ସମସ୍ତେ କିଣିକି ଆଣନ୍ତି।
କିନ୍ତୁ ପୂଜା ଫେଷ୍ଟିଭାଲରେ ପୁରା ଫ୍ୟାମିଲି ପାଇଁ ଆସିଥାଏ।
ହୁଁ।
ମୁଡ୍ ନଥାଏ କିନ୍ତୁ
ମୁଡ୍ ତ ସପିଂର କେବେ ବି ନଥାଏ।
ଆମେ ଆକ୍ଚୁଆଲି ଯାଉ ବୁଲିବାକୁ, କିନ୍ତୁ ଏ ଦେଖିବ ଚାଲ ଯିବା ଆଜି ଏଇଠୁ ଟିକେ କିଣିଦେଇକି ପଳେଇବା, ସେଥିପାଇଁ ଆମେ ନେଇକି ପଳେଇ ଆସୁ ସବୁବେଳେ। ଏମିତି କେବେ ବି ଆମ ସପିଂର ମୁଡ୍ ନଥାଏ। ଆମେ ଯାଇଥିବୁ ଅନ୍ୟ କାମରେ, କିନ୍ତୁ ଆସିଲା ବେଳକୁ ଡ୍ରେସ୍ ସବୁ ଏତେ ସାରା ନେଇକି ଆସିଥିବୁ, ତାପରେ ଗାଳି ଶୁଣିବୁ ଘରେ ଯୋଉ ରେଟ୍।
ସେଇଥିପାଇଁ ତୁ ଘରକୁ ଆସିଲା ଲେଟ୍ ହଉଛି, ମିଛ କହି ବୁଲୁଛୁ।
ସପିଂ କରିକି, ଯୋଉଦିନ ସପିଂ କରିକି ଆସିଲେ, ମୁଁ ଏତେ ସାରା ସପିଂ କରୁଛନ୍ତି ଦେଖିକି ମତେ କହୁଛନ୍ତି, "ଦିଦି, କାହା କହିବୁନୁ, କାହା କହିବୁନୁ।"
ତୋ ସହିତ ହିଁ ଯାଉଛି।
କିନ୍ତୁ ଦେଖିଲା ବେଳକୁ ମତେ ମନା କରୁଛନ୍ତି, କିନ୍ତୁ ଯାଇକି ଘରେ ସମସ୍ତେ ଆଗେ କହିସାରିଛନ୍ତି ଆମେ ସପିଂ କରୁଛୁ କହିକି।
ଏଇଟା ହିଁ ତ ଫାଇଦା।
ଛାଡ଼।
ଆଉ ଭାଇର ଦେଖିଲୁ।
ଏବେ ମୋର ଆମମାନଙ୍କର ଗୋଟେ ବୋଲି ଭାଇ ପାଇଁ,
ଗୋଟେ ବୋଲେ ଅଲି ଅଳି ଭାଇ।
ଯାର ଗୋଟେ ବୋଲି ପ୍ୟାଣ୍ଟ
ଗୋଟେ ବୋଲି
ଗୋଟେ ବୋଲେ ପ୍ୟାଣ୍ଟ।
ଯାହା ହଉ, ସିଏ ତା ପସନ୍ଦରେ ଏଥର ଆଣିଛି।
ସିଏ ବି ମିନ୍ତ୍ରାରୁ ହିଁ ଅର୍ଡର କରିଛି।
ହଁ,
ସେ ତ କେବେ କରେନି।
ବହୁତ ହି ସୁନ୍ଦର।
ସେ କରେନି, ଏଥର ସେ ତା ପସନ୍ଦରେ।
ମାନେ ସିଏ ମାନେ ଚାହେଁ, ସେ ନିଜ ସାଇଡରୁ କେବେ କରେନି।
ସବୁବେଳେ ଆମମାନେ ହିଁ ତା ପାଇଁ ଚୁଜ୍ କରୁ, ଏଥର ସେ ଫାର୍ଷ୍ଟ ଟାଇମ୍ ନିଜ ପାଇଁ ନିଜେ ଚୁଜ୍ କରିଛି।
ଆଉ ମୋ ଭାଇ କଣ କରିଛି, ଆମେ ଭିଡ଼ିଓ ବନଉଛୁ ନା, ସିଏ ଆସିକି କବାଟ ପାଖରେ ଲୁଚିକି ଦେଖୁଛି ଆଉ ହସି ଦେଇକି ପଳଉଛି।
ଗୋଟେ ଭାଇ ତ
ସିଏ ଆକ୍ଚୁଆଲି କ୍ୟାମେରା ଫ୍ରଣ୍ଟକୁ ଆସେନି।
ଏଇଟା ତ ହଁ, ମୁଁ ଏଇ ପ୍ୟାଣ୍ଟଟା ତା ପାଇଁ ସିଲେକ୍ସନ କରିଥିଲି ଏ କଲର।
ତୁ କରିଥିଲୁ? ଏତେ ମିଛ,
ହଁ।
ନା, ଏଇଟା ସନୁ ନିଜେ କରିଛି।
ଏଇଟା ମୋ ଭାଇ ନିଜେ କରିଛି।
ଜମା।
ସବୁଥିରେ ପଶି ପକଉଛି ଖାଲି କ୍ରେଡିଟ୍ ନେବା ପାଇଁ, ଆଉ କିଛି ନାହିଁ।
ନାଇଁ, ସିଏ ଖାଲି ଇଏ ଯାଇକି ସବୁବେଳେ କ୍ରିଏଟ୍।
ସନୁକୁ ପଚାର।
ହଁ,
ଠିକ ଅଛି, ହଉ, 500 ହେଲା।
ହଉ ଛାଡ଼, ହଉ ଛାଡ଼ ତୁମେ।
500, ତୁମର କେତେ 500 ବାକି ଅଛି କହିଲ?
ସବୁବେଳେ ଏମିତି କରିବେ, 500, 1000 ଏମିତି କହି ଚ୍ୟାଲେଞ୍ଜ ମାରିଦେବେ, କିନ୍ତୁ ଦେଲା ବେଳକୁ କେହି ପଇସା ବାହାର କରିବେନି ପକେଟରୁ।
ମାଟି ପଡ଼ିବି, ଏଇଟା କହିବି।
ହଉ ହଉ, କାନ୍ଦିନା କାନ୍ଦି।
ଏଇଟା ହଉଛି ତାର ଟି ସାର୍ଟ, ଦେଖନ୍ତୁ, full hand T shirt, full sleeve ବାଲା ଅଛି।
ହଁ
ହଁ, ରେଗୁଲାର ୟୁଜ୍ ପାଇଁ ଭଲ ଅଛି।
ବହୁତ ହି ଭଲ ଲାଗୁଛି।
ନ୍ୟୁ ମାନେ ଟିକେ ନ୍ୟୁ ଷ୍ଟାଇଲ୍ ଅଛି।
ହଁ,
ଆଉ ଏଇ ଦୁଇଟା ଡେଲିଭରି ଆସିଛି ତା ପାଇଁ,
ଏଇଟା ଆମେ ନର୍ମାଲ ୟୁଜ୍ ପାଇଁ ନେଇ ଆସିଥିଲୁ।
ନର୍ମାଲ ଘରେ ଡେଲି ୟୁଜ୍ କରିବା ପାଇଁ ଦୁଇଟା ଟି ସାର୍ଟ ଆସିଛି।
ହଁ,
ଏଇଟା ଗୋଟେ ଆଉ ଏଇ କଲର୍ ଗୋଟେ।
ହୁଁ,
ଆଉ ଆମ ଛୋଟୁ ବାବାର ଆସିଛି,
ବର୍ତ୍ତମାନ ରିଭର୍ସର ଦେଖାଯିବ ତା ପାଇଁ କ'ଣ କ'ଣ ସପିଂ ହେଇଛି। ଏଇଟା ହେଉଛି, ହଁ, ଏଇଟା ହେଉଛି ଏଇ ସାର୍ଟଟା
ବାପାଙ୍କର,
ଏଇଟା ହଉଛି ପାପାଙ୍କର, ମାନେ ନନାଙ୍କର, ମୋ ବାବାଙ୍କର।
ମୋ ନନାଙ୍କ ପାଇଁ। ମୋ ବାପା ଯିଏ ନନାଙ୍କ
କେତେଟା ନାଁ ଚେଞ୍ଜ କରୁଛନ୍ତି।
ବାପାଙ୍କୁ, ଯେହେତୁ ଆମେ ବ୍ରାହ୍ମଣ,
ନନାଙ୍କର।
ହଁ, ନନାଙ୍କର ହିଁ।
ଏଇଟା ଆମ ନନାଙ୍କର।
ଏଇଟା ଆମ ନନାଙ୍କର।
ଏଇଟା ହଉଛି ଛୋଟ ରିଭାନ୍ସର ଗୋଟେ ଟି ସାର୍ଟ,
ହଁ, ଦେଖ, ମାମୁଁ ଭଣଜାର ପୁରା ସେମ୍ ସେମ୍ କଲା,
ସେମ୍ ସେମ୍ ଆସିଛି। ମାମୁଁ ଭଣଜା ସେମାନଙ୍କୁ ପ୍ରାୟତଃ ସବୁ ଜିନିଷ ସେମ୍ ହିଁ ଥାଏ, ଯେବେ ବି ଘରେ ପିନ୍ଧିଥିବେ କୋଇନ୍ସିଡେନ୍ସ ତାଙ୍କ ସେମ୍ ହିଁ ଆସେ।
ମାନେ ଏମିତି କୋଇନ୍ସିଡେନ୍ସ ତ ସେମ୍ ହିଁ ଥାଏ।
ଏଇଟା ତା ଜିନ୍ସ ପ୍ୟାଣ୍ଟ,
ଏଇଟା ତା ପ୍ୟାଣ୍ଟ, ଏ ପ୍ୟାଣ୍ଟ ପିନ୍ଧିଥିଲା, ବହୁତ କ୍ୟୁଟ୍ ଲାଗୁଥିଲା।
କ୍ୟୁଟ୍ ହ୍ୟାଣ୍ଡସମ୍ଟା।
ହଁ, ଆମ ରିଭାନ୍ସ ଅଲୱେଜ।
ଦିଲ କରତି
ଏଇଟା ତାର ପ୍ୟାର, ଗୋଟେ ପ୍ୟାର। ଏଇଟା ଡେଲି ୟୁଜ୍ ପାଇଁ ଆସିଛି ତାର, ଘରେ ପିନ୍ଧିବା ପାଇଁ।
ହଁ, ମାନେ ଘରେ ପିନ୍ଧିବା ପାଇଁ। ହଁ।
This one and this one.
ବହୁତ ହି ଭଲ ଫେବ୍ରିକ୍ ଅଛି ଏଇଟାର ପ୍ୟାଣ୍ଟ ସାର୍ଟର ବି।
ହଁ,
ବଢ଼ିଆ ହେଇଛି ଟି ସାର୍ଟଟା।
ଏଇଟା ବି ନେଇ ଆସ।
ଏଇଟା ଗୋଟେ ଟି ସାର୍ଟ ଆସିଛି ତା ପାଇଁ।
ଆଉ ଏଇଟା ଗୋଟେ, ଆଉ ଗୋଟେ ପ୍ୟାଣ୍ଟ।
ଏ ପ୍ୟାଣ୍ଟଟା ବି ବଢ଼ିଆ ହେଇଛି। ଏଇଟା ମୁଁ ବିଚ୍ ଗଲେ ପିନ୍ଧିଲେ ମୁଁ ସେମିତି ଟାଇପ୍ର ହେଇଛି ମୋର ଗୋଟେ।
ତୋର ଗୋଟେ, ତୋର ଗୋଟେ, ମୋର ଗୋଟେ।
ଆଉ ବାକି ରହିଲା ମୋ ସୁଟ୍ ପିସ୍ କଥା। ଏଇଟା ସୁଟ୍ ପିସ୍ଟା ଦେଖନ୍ତୁ, ରେଡ୍ ଆଣ୍ଡ ବ୍ଲାକ୍ ଅଛି,
ଏଇଟା
ତୁ ମତେ ଗୋଟେ ଦେଲୁ।
ଏଇଟା ମାନେ ଏତେ ସୁନ୍ଦର ଲାଗେ ମତେ ତ, ଏଇଟା ଭାରି ପସନ୍ଦ, ବଟ୍ ଏ ଦଉନି।
ପ୍ୟାଣ୍ଟଟା ବ୍ଲାକ୍ ଅଛି। ଏଇ ସୁଟ୍ ପିସ୍କୁ ସମସ୍ତେ ଲୋଭ କରୁଛନ୍ତି, କିନ୍ତୁ ମୁଁ ଦେବା ପାଇଁ ଚାହୁଁନି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ରେଡ୍ କଲର୍ କିଛି କିଣିଛି।
ଆଉ ପୁଣି ଏଇଟା ବହୁତ କଷ୍ଟଲି।
ଆଉ ଏଇଟା ମୁଁ ଆକ୍ଚୁଆଲି ବାଙ୍ଗାଲୋରରୁ ଏଇଟା
ମତେ ଏଇଟା କେତେ ତିନି,
ଏଇଟା ବାଙ୍ଗାଲୋରରୁ ଆସିଥିଲା।
ଆସିଲା ବେଳେ ନେଇକି ଆସିଥିଲି ସପିଂ କରିକି।
ହଁ, ଏଇଟା ମାନେ ବହୁତ କଷ୍ଟଲି।
ଆଉ ମୁଁ ଆଣିଥିଲି 3-4 ପିସ୍ ଆଣିଥିଲି, ସେଥିରୁ 2 ଜଣଙ୍କର, ସାନ ଭଉଣୀଙ୍କୁ 2 ଜଣଙ୍କୁ ଦେଇଦେଲି, ଆଉ 2ଟା
ମୋ ପାଇଁ, ଆମ ଦି ଜଣଙ୍କ ପାଇଁ,
ଏଇଟା କେତେ
ମୁଁ ରଖିଲି।
ଆମ ଦି ଜଣଙ୍କ
3000 ନେଇଥିଲା ନା?
ଏଇଟା 2500।
ପାଇଁ ଯେ ଆମ ଦି ଜଣଙ୍କ ପାଇଁ ରହ, ଆମ ଦି ଜଣଙ୍କ ପାଇଁ।
2500 ନେଇଥିଲା, କିନ୍ତୁ ବହୁତ ଏତେ ସୁନ୍ଦର ଲାଗୁଛି ନା ମତେ।
କଷ୍ଟ ଟିକେ ମୋତେ ଅଧିକ ଲାଗିଲା, କିନ୍ତୁ ମୋତେ ଭଲ ଲାଗିଲା ବି ମୁଁ ନେଇ ଆସିଲି।
କେହି ମୋ କଥା ଶୁଣୁନି
ହଁ, କହୁନୁ କାକା।
କିଛି।
ଏଇଟା ତାର ଚୁନରିଟା,
ନାଇଁ, ଆମ ଦି ଜଣ। ହଁ, ଚୁନିଟା ତ ମୋର ଭାରି ପସନ୍ଦ।
ଚୁନିଟା ବହୁତ ହି ସଫ୍ଟ ଅଛି, ମୁଲାୟମ ମୁଲାୟମ ଲାଗୁଛି ଚୁନିଟା।
ଇଏ ଓଢ଼ଣୀ
ଦୁପଟ୍ଟା ଭଲ
Another one is this.
ଦେଖିପାରୁଥିବେ ଏଇଠି।
ଏଇଟା ବି ବହୁତ ହି ଭଲ ଅଛି।
Such a beautiful fabric.
ବହୁତ
ଏଇଟା ବନେଇଲେ ବହୁତ ହି ସୁନ୍ଦର ଦେଖାଯିବ, କିନ୍ତୁ ଡିଜାଇନ ଟିକେ ଚୁଜ୍ କରିବାକୁ ପଡ଼ିବ।
ସୁନ୍ଦର ଲାଗିବ। ହଉ ଛାଡ଼େ, ତୁ କଣ ପିନ୍ଧିବୁ? ଶାଢ଼ୀ ପିନ୍ଧି ବାହା ହେଇସାରିଲୁଣି, ଆମକୁ ଦେଇଦେ।
ଏଇଟା ହେଉଛି ୟେଲୋ କଲର ପ୍ୟାଣ୍ଟ ତାର ପିସ୍, ଆଉ ଏଇଟା ଉପରଟା, ତା ଚୁନରି ଏଇଟା।
ତୋର ଗୋଟେ ମୋର ଗୋଟେ। ଆମ ଘରେ ମତେ ଗୋଟେ ବି କିଛି ସାଲୱାର ଦଉନାହାନ୍ତି।
ତୁ ନିଜେ କିଣୁନୁ।
ପଇସା ଦଉନୁ।
ଏଇଟା ହେଉଛି ଚୁନରିଟା ତାର, ଦେଖନ୍ତୁ
ଏ ୱାଓ, କେତେ ସୁନ୍ଦର! ମତେ ସବୁ ସାଲୱାର ଚୁନରି ହିଁ ବହୁତ ଭଲ ଲାଗେ, ତା ଦୁପଟ୍ଟା।
ଚୁନିଟା ବହୁତ ହି ଭଲ ଲାଗୁଛି। ଲାଇଟରେ ଜଣା ପଡୁନି, କିନ୍ତୁ ଛୋଟ ଛୋଟ ଷ୍ଟୋନ୍ ଅଛି ତାର, ହାଲକା ହାଲକା ଡିଜାଇନ ଜଣା ପଡୁଥିବ।
ଚୁନରି ଚୁନରି ଦେଖ, ନାଇଁ ନା, ବହୁତ ସୁନ୍ଦର ହେଇଛି, ଷ୍ଟୋନ ଜଣା ପଡୁଛି ନା, ଏଇ ଦେଖନ୍ତୁ।
ତାଙ୍କ ଚାଲିଲାଣି ଚୁନରି ଚୁନରି। ଆପଣମାନଙ୍କୁ ଏଇ ସବୁ ଡ୍ରେସ୍ ମେଟେରିଆଲ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣେଇବେ ନିହାତି।
ଆମର
ହଁ,
ଆଉ ଯଦି ପସନ୍ଦ ଆସୁଛି କମେଣ୍ଟ ଜଣେଇଲେ ଆମେମାନେ ଜାଣିପାରିବୁ ଆକ୍ଚୁଆଲି ଆପଣମାନଙ୍କ ଚଏସ୍ଟା ଆମ ସହିତ କେତେ ମ୍ୟାଚ୍ କରୁଛି, କେତେ କ'ଣ।
ଆକ୍ଚୁଆଲି ଟିକେ ଟିକେ ଆକ୍ଚୁଆଲି ମତେ ଗୋଟେ ୱାଚ୍ ଦେଇଛି। ସେ ସେତେବେଳଠୁ କହୁଛି ମୋ ୱାଚ୍ ଟିକେ ଦେଖେଇବୁନୁ, ୱାଚ୍ ଟିକେ। ଆକ୍ଚୁଆଲି ମୋତେ ସେ ୱାଚ୍ଟା ହିଁ ସରପ୍ରାଇଜ୍ ଦେଇଛି, ମାନେ ମୋତେ ସେ କହିନଥିଲା, ଆଣିକି ମୋ ପାଇଁ ଗୋଟେ, ଭାଇ ପାଇଁ ଗୋଟେ ନେଇକି ଅଛି ସ୍ମାର୍ଟ ୱାଚ୍।
ଭଗବାନ ମୋତେ କହିଲେ, ତୁ ଏଇଟା ଷ୍ଟୋରି ଦେଲୁ ନା ନାହିଁ, ତୁ ଏଇଟା ଷ୍ଟାଟସ୍ରେ ଦେଲୁ ନା ନାହିଁ। ମାନେ ତାର ଆଉ ଏବେ ବି କହୁଛି, ଟିକେ ଦେଖେଇବୁ ନା ନାହିଁ ୟୁଟ୍ୟୁବରେ, ମୁଁ ଆଣିକି ଦେଖାଉଛି, ନହେଲେ ମୋତେ ରଖେଇ ବସେଇ ଦେବନି। ଟିକେ ଜଗନ୍ତା ତମ ମାନେ ଟିକେ କଣ୍ଟିନ୍ୟୁ କର, ମୁଁ ଆସୁଛି ନେଇକି।
ଏତେ ନା, ସେ ବହୁତ ମିଛ କଥା।
ନାଇଁ, ଆମ ମନୀଷାର ଅଛି ସେ ଜିନିଷଟା ଟିକେ, ମାନେ ତାକୁ ଟିକେ କ୍ରେଡିଟ୍ ନଦେଲେ ତାକୁ ଖାଦ୍ୟ ଯେମିତି ହଜମ ହୁଏନି, ତାକୁ ଟିକେ ଯେମିତି ମିଛଟାରେ ବି ଆପଣ କ୍ରେଡିଟ୍ ଦେଇଦେବେ, ମନୀଷା ତୁମର ଆଜି ଖାଇବାଟା ଭଲ ହେଇଥିଲା, ମନୀଷା ତୁମେ ଏଇଟା ବଢ଼ିଆ ଆଣିଥିଲ।
କଣ? ଆରେ ନା,
ସିଏ ରୋଷେଇ ତ ଭଲ କରେ, ବେଟର କରୁଛି, ବହୁତ ଭଲ।
ବିଲକୁଲ। ରୋଷେଇ ମାନେ ଏବେ ଟିକେ ଟିକେ ଶିଖିଗଲି ମାନେ।
ଆକ୍ଚୁଆଲି ବଡ଼ମାନେ ଘରେ ନରହିଲେ ସାନମାନେ ନିଜେ ନିଜେ କରି କରି ହାବିଟ୍ ହେଇଯାଏ ତାଙ୍କର। ତ ସିଏ ଏବେ ବହୁତ ହି ଭଲ ରୋଷେଇ କରୁଛି।
Thank you.
ଆଉ ଗିଫ୍ଟ ଆଣିଥିଲା, କାହା ମାନେ ଟିକେ ରାଗିଥିଲୁ ଯେତେବେଳେ ଗିଫ୍ଟ ଆଣିଲା ଘଣ୍ଟା ତା ପାଇଁ, ଦି ଜଣ ପାଇଁ।
ଘଣ୍ଟା କଣ ବହୁତ ପ୍ରାଇସ୍ ନା, ସେଥିପାଇଁ ଆମେ କହିଲୁ କାହିଁକି ଏବେ ଆଣୁଛୁ, ହେଇଛି ନା, ସେଥିପାଇଁ ମନା ପୁଣି ସେଇଟା ସରପ୍ରାଇଜ୍ ଥିଲା।
କାହିଁ ବେକାର, କାରଣ ଏତେ ସପିଂ ହେଇଛି ସେ ଭିତରେ ବି। ତାପରେ ଆମ ସମସ୍ତଙ୍କର ବି ଦେହ ବହୁତ ହି ଖରାପ ଥିଲା।
ହଁ,
ଏବେ ଟିକେ ଆପଣମାନେ ମୋ ଭଏସ୍ ବି ଜାଣିପାରୁଥିବେ ମୋ ଦେହଟା କେତେ ଖରାପ ଅଛି।
ଜାଣି
ତ
ତ ସେଥିପାଇଁ ମନା କଲୁ, ଏତେ ଟଙ୍କା ଦେଇ କ'ଣ ପାଇଁ ୱାଚ୍ ନେଇକି ଆସୁଥିଲୁ, ପଛରେ ନେକ୍ସଟ ମନ୍ଥରେ ବି ଆମେ ଆଣିପାରିଲୁନି। ଏଇ ମନ୍ଥରେ ତ ଆମେ ବହୁତ ସାରା ସପିଂ କରୁଛୁ, ଏତେ ଏତେ ଇଏ ନା।
ତାପରେ ସ୍ମାର୍ଟ ୱାଚ୍ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ କାହା କାହାକୁ ଟିକେ ପସନ୍ଦ ଲାଗେ, କାହା କାହାକୁ ନାହିଁ।
ଦେଖିପାରୁଥିବେ, ଏଇଟା ମୋ ସ୍ମାର୍ଟ ୱାଚ୍, ଏଇଟା ମୋ ମାମାଙ୍କର, ମୋ ଫଟୋ ଅଛି ଏଇଠି। ଆଉ ବହୁତ ସୁନ୍ଦର ଲାଗୁଛି।
ମୋତେ କିନ୍ତୁ ବିଲକୁଲ ସ୍ମାର୍ଟ ୱାଚ୍ ଭଲ ଲାଗେନି, କାହିଁକିନା ସ୍ମାର୍ଟ ୱାଚ୍ ଗୋଟେ ଗୋଟେ ଜାଗାରେ ଏଲାଉ ହିଁ କରୁନାହାନ୍ତି ଭିତରକୁ, ବାହାରେ ଆପଣଙ୍କୁ କାଉଣ୍ଟର ରଖିଯିବା ପରେ, ସେଥିପାଇଁ ମୋତେ ପସନ୍ଦ ଲାଗେନି। କିନ୍ତୁ ପିନ୍ଧିବା ପାଇଁ ଜଣେ ଜଣେ ବହୁତ ହି ପସନ୍ଦ କରନ୍ତି। ଆମ ଘରେ ତ ଏମାନେ ପସନ୍ଦ କରନ୍ତି ସବୁ ସ୍ମାର୍ଟ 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 ଏମାନେ ହେଇଗଲେଣି।
Because ଆମେ ସ୍ମାର୍ଟ ସିଟି ଗର୍ଲ ନା।
ମୋତେ ନର୍ମାଲ ୱାଚ୍ ହିଁ ଭଲ ଲାଗେ। ଆଉ ମୋର ଟିକେ ଚଏସ୍ ଟିକେ ଅଲଗା ଏମାନଙ୍କଠୁ ଅବଭିୟସଲି ରହିବ, କାରଣ ଏଜ୍
ହଁ
ନାଇଁ,
ଗ୍ୟାପ୍ ରହୁଛି ଆମମାନଙ୍କର, ମୁଁ ସମସ୍ତଙ୍କଠୁ ବଡ଼, ତ ସେଇ ହିସାବରେ ମାନେ ଛୋଟମାନଙ୍କର, ଛୋଟ ଯେ ସେମାନଙ୍କର ଆମଠୁ ଅଧିକ ମାନେ ଚଏସ୍ଟା ଭଲ
thank you କହ।
ହଁ,
ରହିଥାଏ, ଆଉ ଆମମାନଙ୍କର ମାନେ ଚଏସ୍ଟା ଟିକେ ତ କମ୍ ରହୁଛି ତାଙ୍କ ତୁଳନାରେ, ଚଳିବ।
ନା ନା, ତାର ଚଏସ୍ ବି ବହୁତ ବଢିଆ।
ନା ନା, ଆମେ ଯେତେବେଳେ ସେମାନେ ବଡ଼ ଥିଲେ ତ ଆମ ପାଇଁ ସେମାନେ ହିଁ ଚଏସ୍ କରିକି ଆଣନ୍ତି, ଥୋଡ଼ି ନା ଆମେ ଆଣୁଥିଲୁ।
କରିକି ଆଣୁଥିଲେ ତାଙ୍କ ଚଏସ୍ ଆମେ।
କିନ୍ତୁ ଏବେ ଆମର ଟିକେ ଇଚ୍ଛା ମରି ମରି ଗଲାଣି, ଆଉ ଇଚ୍ଛା ଆସୁନି।
ଆସୁନି, ତା ପୁଅ ପାଇଁ ତ ସବୁ ସେ ଚଏସ୍ କରିବା ଇଚ୍ଛା ନାହିଁ, ଦେଖିବେ ଟିକେ କହିଦେବେ।
ସେୟା ହୁଏ ନା, ମାନେ ମାମା ବନିଗଲା ପରେ କ'ଣ ହୁଏ, ଖାଲି ବେବି ପାଇଁ ହିଁ ଚଏସ୍ କରିବା।
ମୁଁ
ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କୁମାର ପୂର୍ଣ୍ଣିମାରେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ ସେଇଟା ବି ଆପଣମାନେ ଭିଡ଼ିଓରେ ଆମେ ଦେଖେଇବୁ।
ଟିକେ ଭଲ ପାଇବା ଦିଅନ୍ତୁ।
ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ, ଆଉ ଛୋଟିକୁ ବି ତାର ବ୍ଲଗ୍ରେ ସପୋର୍ଟ କରନ୍ତୁ।
ହଁ, ଆର ବି ବ୍ଲଗ୍ ଚ୍ୟାନେଲ ଅଛି।
ମୋର ବି ବ୍ଲଗ୍ ଅଛି ଚ୍ୟାନେଲ୍, ଆଉ ସେ ମେନସନ୍ କରିଦେବ ତାର ଇଏ କମେଣ୍ଟ ବକ୍ସରେ, ତ ଡେସ୍କ୍ରିପସନ୍ ବକ୍ସରେ, ସରି, ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବ।
ହଁ, ମୁଁ ମେନସନ୍ କରିଦେବି।
ଆଉ ଯଦି ହେବ ଚ୍ୟାନେଲ୍ ଭିଜିଟ୍ କରିବେ ମୋର।
ମୋର ବି ଅଛି।
ଆମ ମାନେ ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମୁଁ ଲଭ୍।
ଧନ୍ୟବାଦ। ଆଉ ଗୋଟେ ଆମେ ଏବେ ପ୍ଲାନ୍ କରୁଛୁ, ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ଖୋଲିବୁ, ଯୋଉଠିକି ସେଠି ଓନ୍ଲି ସର୍ଟ ଭିଡ଼ିଓ ଆଉ ଡ୍ୟାନ୍ସ ଭିଡ଼ିଓ ପୋଷ୍ଟ କରିବାର ପ୍ଲାନ୍ ଅଛି।
ଆଉ
ଦେଖିବା ମୁଁ କ'ଣ ଯଦି ହବ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି ଖୋଲିବାର ଅଛି।
ବହୁତ ଜଲ୍ଦି।
ଆଉ କ'ଣ କହିବ?
ଏତିକି ରହିଲା ଆମ ସପିଂ ଆଉ।
କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ନିହାତି।
ଗୋଟେ ଛୋଟ ନାମ ଯାଇ ଫୁଲେଇ ଯାଏ।
ଆଉ ଆଜିର ଏଇ ବ୍ଲଗ୍ଟାକୁ ଆମେ ଏଠି ହିଁ ରଖୁଛୁ। ଆଉ ନିହାତି କମେଣ୍ଟ କରି ଜଣେଇବେ। ଯଦି ଭିଡ଼ିଓଟା ପସନ୍ଦ ଆସିଲା ତାହେଲେ ଗୋଟେ like, subscribe, share and comment କରିଦେବେ। Bye bye, good night,
Bye bye, good night,
Good night.
love you all.
love you all.